ବିଜ୍ଞାନ କୁଇଜ୍ରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନରେ ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛିବା। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ କ'ଣ କହନ୍ତି? ତାକୁ ଗଣ୍ଠି କୁହାଯାଏ। କେଉଁ କ୍ଷେତ୍ରରେ ରୂପାନ୍ତରିତ କାଣ୍ଡ ଦେଖାଯାଏ ନାହିଁ? ଯେଉଁ ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ମୂଳାରେ ରୂପାନ୍ତରିତ କାଣ୍ଡ ଦେଖାଯାଏ ନାହିଁ, କାହିଁକି ନା ମୂଳା ହେଉଛି ଭଣ୍ଡାର ମୂଳ। 428 ନମ୍ବର, କେଉଁଟି ସବଳ କାଣ୍ଡର ଉଦାହରଣ ନୁହେଁ? ପୋଇ। ପୋଇ ହେଉଛି ଦୁର୍ବଳ କାଣ୍ଡ। କିଆ ଗଛରେ କେଉଁ ପ୍ରକାର ମୂଳ ଦେଖାଯାଏ? କିଆ ଗଛରେ ଠେସ ମୂଳ ଦେଖାଯାଏ। କେଉଁଟି ଅଲଗା? 430 ନମ୍ବରକୁ ଆଲୋଚନା କରିବା। କଲରା ହେଉଛି ଅଲଗା, କାହିଁକିନା ଇଏ ଗୋଟେ ଲତା ଜାତୀୟ ଫଳ। କାହାର ଚେର ଅଧିକ ଲମ୍ବା? ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ନାଗଫେଣୀ ଗଛର ଚେର ଅଧିକ ଲମ୍ବା। 432 ନମ୍ବର, କେଉଁ ଉଦ୍ଭିଦର କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ? ସାଧାରଣତଃ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ କଣ୍ଟା ଗୁଡ଼ିକ ହେଉଛନ୍ତି ପତ୍ରର ଅନ୍ୟ ରୂପ। ତେଣୁ ତିନି ଗୋଟି ସମ୍ଭାବ୍ୟ ଉତ୍ତର ସଠିକ୍ ଦିଆଯାଇଛି, ଶତମୂଳୀ, ସିଜୁ, ଘିକୁଆରୀ। ଏହାର ତିନୋଟି ଯାକ ଉତ୍ତର ସଠିକ୍ ହୋଇଥିବାରୁ ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। 433 ନମ୍ବର, କେଉଁ କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ? ଗାଜର। କେଉଁଟି ଅଲଗା? ଭେଣ୍ଡି ହେଉଛି ଅନ୍ୟ ତିନିଟି ଠାରୁ ଅଲଗା, କାହିଁକିନା କାକୁଡ଼ି, ଜହ୍ନି, କଖାରୁ ଏମାନେ ଲତା ଜାତୀୟ ଫଳ। 435 ନମ୍ବର, କେଉଁଟି ବାସସ୍ଥଳୀ ଭିତରେ ଅଲଗା? ବାସସ୍ଥଳୀ ଭିତରେ କହିଲେ ପଦ୍ମ, ବରଝାଞ୍ଜି, ଚିଙ୍ଗୁଡ଼ି ଆଦଳ ଏଗୁଡ଼ିକ ଜଳଜ ଉଦ୍ଭିଦ, ଏଣୁ ଟଗର ଅଲଗା। ଟଗର ହେଉଛି ଆର୍ଦ୍ରଭୂମିଜ ଉଦ୍ଭିଦ। 436 ନମ୍ବର, ରାତିରେ ଗଛ ମୂଳେ ଶୋଇବା ଅନୁଚିତ, କାରଣ ରାତିରେ ଗଛ ଶ୍ୱାସକ୍ରିୟା କରେ। ରାତିରେ ଗଛ ଅମ୍ଳଜାନ ଗ୍ରହଣ ଅଧିକ ମାତ୍ରାରେ କରି ଅଙ୍ଗାରକାମ୍ଳ ଅଧିକ ମାତ୍ରାରେ ଛାଡ଼ିଥାଏ, ଏଣୁ ଗଛ ମୂଳେ ଶୋଇବା ଅନୁଚିତ। ଉଦ୍ଭିଦର ନିମ୍ନଲିଖିତ କେଉଁ ପ୍ରକ୍ରିୟା କେବଳ ଦିନବେଳା ଘଟିଥାଏ? ଦିନବେଳେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଉଦ୍ଭିଦର ଦିନବେଳେ ଘଟିଥାଏ। କେଉଁଟି ଜଳ ଉଦ୍ଭିଦର ଲକ୍ଷଣ? ସଠିକ୍ ଉତ୍ତର ହେଉଛି ଏମାନଙ୍କ ଦେହରୁ ଗଛାଳିଆ ଆସ୍ଥାନିକ ଚେର ବାହାରିଥାନ୍ତି। 439 ନମ୍ବର, ନିମ୍ନଲିଖିତ କାହାର ଡେମ୍ଫ ନରମ ଓ ଫମ୍ପା ନୁହେଁ? ମନ୍ଦାର ଫୁଲର ବା ମନ୍ଦାର ଗଛରେ ଯେଉଁ ଡେମ୍ଫ ରହିଛି ତାର ସେ ନରମ କିମ୍ବା ଫମ୍ପା ନୁହେଁ। କଇଁ, ପଦ୍ମ ଏଗୁଡ଼ିକର ଡେମ୍ଫ ହେଉଛି ନରମ ଓ ଫମ୍ପା। 440 ନମ୍ବର, କେଉଁଟି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? ମନି ପ୍ଲାଣ୍ଟ ହେଉଛି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ। 441 ନମ୍ବର, କେଉଁ ଗଛର ପତ୍ରରେ ପାଣି ଲାଗି ରହେ? ଗୋଲାପ ଗଛର ପତ୍ରରେ ପାଣି ଲାଗି ରହେ। କଇଁ, ପଦ୍ମ, ସାରୁ ଏଗୁଡ଼ିକର ପତ୍ରରେ ପାଣି ଲାଗି ରହେ ନାହିଁ। 442 ନମ୍ବର, କେଉଁ ପ୍ରକାର ଗଛର ପତ୍ର ଦେଇ ଅଧିକ ଜଳ ବାୟୁମଣ୍ଡଳକୁ ଯାଇପାରେ ନାହିଁ? ସେଠି ହେଉଛି ନାଗଫୁଣି, କାରଣ ନାଗଫୁଣି ହେଉଛି କଣ୍ଟା ଜାତୀୟ ଉଦ୍ଭିଦ। କାହାର ଚେର ଅଧିକ ବିକଶିତ ନୁହେଁ? କଇଁର ଚେର ଅଧିକ ବିକଶିତ ନୁହେଁ। 444 ନମ୍ବର, କେଉଁଟି ଅଲଗା? ଗାଜର, ଅଦା, ଅଲୁଅ, ପିଆଜ। ଗାଜରଟି ଅଲଗା, କାରଣ ଏହା ଭଣ୍ଡାର ମୂଳ, ଅନ୍ୟଗୁଡ଼ିକ ସଞ୍ଚୟକାରୀ କାଣ୍ଡ। 445 ନମ୍ବର, ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କେଉଁ କେଉଁ ଅଂଶ ଦେଖିବାକୁ ମିଳେ? କୋଷ ବିଭାଜନ ଅଂଶ, ମୂଳଲମ ଅଂଶ, ବର୍ଦ୍ଧନଶୀଳ ଅଂଶ। ଉପରୋକ୍ତ ସମସ୍ତ କହିଲେ ଏଗୁଡ଼ିକ ସବୁ ଦେଖିବାକୁ ମିଳିଥାଏ। କେଉଁଗୁଡ଼ିକ ପରିସ୍ଥାନର ଅଜୈବିକ କାରକ? ଜଳ, ତାପ ଓ ଆଲୋକ, ବାୟୁ। ଉପରୋକ୍ତ ସମସ୍ତ କହିଲେ ଏଗୁଡ଼ିକ ସବୁ ଅଜୈବିକ କାରକ। 447 ନମ୍ବର, କେଉଁ ଗଛର ପତ୍ରର ଅଗ୍ରଟି ଭିତରକୁ ପଶି ଯାଇନଥାଏ? କାଞ୍ଚନ ଗଛର ପତ୍ର ଅଗଟି ପଶି ଯାଇ ନଥାଏ। 448 ନମ୍ବର, ମୂଳର କେଉଁ ଅଂଶ ସାଧାରଣତଃ ଜଳ ଶୋଷଣ କରିବାରେ ସାହାଯ୍ୟ କରେ? ତାକୁ କୁହାଯାଏ ମୂଳ ଲୋମ। 449 ନମ୍ବର, ଜଳାଧିକ୍ୟ ନ ହୋଇଥିବା ବା ଜଳାଧିକ୍ୟ ନଥିବା ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। କେଉଁଗୁଡ଼ିକ ପରିସ୍ଥାନର ଜୈବିକ କାରକ? ଜୈବିକ କାରକ କହିଲେ ସାଧାରଣତଃ ଜୀବମାନଙ୍କୁ ବୁଝାଏ, ଉଦ୍ଭିଦ, ଅଣୁଜୀବ, ପ୍ରାଣୀ। ଏଣୁ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ।